ହାଇ ଫ୍ରେଣ୍ଡସ୍, ଆମେ ଆସି କୁଲଡିହା ଡ୍ୟାମ୍ ପାଖରେ ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଯେଉଁ ପାହାଡ଼ ମଝାମଝିରେ ଡ୍ୟାମ୍ଟି। ଆପଣମାନେ ବହୁତ କମ୍ ଲୋକ ଜାଣିଥିବେ। ଆଉ ଆପଣ ଦେଖିପାରୁଥିବେ ଏପଟର ପାହାଡ଼, ମୋ ସାଇଡ଼ରେ ଦେଖନ୍ତୁ ଏ ପାହାଡ଼, ଯାହାକି ନୀଳଗିରି ପାହାଡ଼ ଯାହାକୁ କୁହନ୍ତି, ଠିକ୍ ତା ପଛକଡ଼ ଇଏ ଡ୍ୟାମ୍ଟି। ଆଉ ବହୁତ ଦେଖନ୍ତୁ ସେଇ କୁଲଡିହା ପାହାଡ଼, ଯାହାକି କୁଲଡିହା ପାହାଡ଼ ସାଇଡ଼ରେ ଇଏ ଡ୍ୟାମ୍ଟି। ହଁ, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସେଇ ତାର ଡ୍ୟାମ୍ର ପାଣି ଯେଉଁ ଯାଉଥିବାର ରାସ୍ତାଟି ବା ପାଣି ପାସ୍ କରୁଥିବାର ରାସ୍ତାଟି। ଆଉ ଫ୍ରେଣ୍ଡସ୍, ଆପଣମାନେ ଯଦି ଏପଟକୁ କେବେ ଆସନ୍ତି କୁଲଡିହା, ତାହେଲେ ଇଏ ଡ୍ୟାମ୍ ବି ଆସି ଆପଣମାନେ ଦେଖିବାକୁ ଭୁଲିବେନି। ଆଉ ଫ୍ରେଣ୍ଡସ୍, ବହୁତ ବଡ଼ ତ ନୁହଁ, କିନ୍ତୁ ବହୁତ ସୁନ୍ଦର ଜାଗାରେ ହେଇଛି। ଆଉ ଫ୍ରେଣ୍ଡସ୍, ଆମେ କୁଲଡିହା ଯିବା ପାଇଁ ନୀଳଗିରିରୁ ଷ୍ଟାର୍ଟ କରିବା।
ନେଇକି ଜଗନ୍ନାଥ ରଥ ରାସ୍ତା ଉପରେ। ଜଗନ୍ନାଥ ତଳ ମନ୍ଦିର ନେଇକି ରଥଟା।
ଦେଖନ୍ତୁ, ଏ ହେଉଛି ନୀଳଗିରି ଜଗନ୍ନାଥ ମନ୍ଦିର, ଆଉ ଏ ହେଉଛି ବଡ଼ ଦାଣ୍ଡ। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ମନ୍ଦିରଟି। ତାପରେ ଏ ଡାହାଣ ପଟରେ ଆର ଯାହାକି ରାଜା ଉଆସ, ନୀଳଗିରି ରାଜଉଆସ ଦେଖିପାରୁଥିବେ ଫ୍ରେଣ୍ଡ, ଏଇ ହେଉଛି ରାଜଉଆସ। ସାଇଡ଼ରେ ପାହାଡ଼, ନୀଳଗିରି ପାହାଡ଼ ଯେଉଁ ବହୁତ ସୁନ୍ଦର ହେଇଛି। ସେ ସିନେରୀଟା ଆଉ ଥରେ ମୁଁ ଜୁମ୍ କରୁଛି, ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଦେଖିଲା ପରେ ବହୁତ ଭଲ, ମାନେ ନିଜେ ହିଁ ଭଲ ଫିଲ୍ କରିବେ। ଆପଣମାନେ ଦେଖିଲା ପରେ ବହୁତ ଭଲ ଫିଲ୍ କରିବେ।
ଆଉ।
ଦେଖନ୍ତୁ ଆମ ପଛକଡ଼, ଯାହାକି ଏଇ ଯେଉଁ ରଥ ତ ହେଇପାରିଲା ନାହିଁ, କିନ୍ତୁ ରଥର ଚକ ବାଇରେ ଅଛି ବଡ଼ ଦାଣ୍ଡ ଉପରେ। ଆଉ ଦେଖିପାରୁଥିବେ, ଇଏ ହେଉଛି ଯାହାକି ନୀଳଗିରି ବଡ଼ ଦାଣ୍ଡରେ ରଥ ଚକ ଅଛି। ମାସ୍କ ପିନ୍ଧି ଆସିବେ ଏଠିକି, ଇଏ ସୂଚନା। ଆଉ ସେ ମନ୍ଦିର ଭିତରକୁ ତ ଛାଡ଼ିବେ ନାହିଁ, କିନ୍ତୁ ଦୃଶ୍ୟଟି ଦେଖାଯାଉଛି। ଚାଲନ୍ତୁ ଫ୍ରେଣ୍ଡ, ଆମେ ଠିକ୍ ତା ବାଁ ସାଇଡ଼ରେ ଚାଲିଲେ। ଆଉ
ଆଉ 6-7 କିଲୋ ଅଛି। ସେ ତଳେ ନେଇକି ତା ଭିତରେ ଧାନଟା
ସଜନାଗଡ଼।
ଆଇଲାଣି ଆଉ 5-6 କିଲୋମିଟର ନା। ଏଇ ଯୋଉ ବହିଟା ବି ଲେଖା ବହୁତ ଜାଣି ଟିକେ।
ଠିଆ ହେଇକି ପୁଣି ଅନଉଛନ୍ତି ବୁଲି।
କି କରୁଛି କି ଇଏ? ଆଉ ଫ୍ରେଣ୍ଡସ୍, ଆମେ କୁଲଡିହା ଅଭୟାରଣ୍ୟରେ ପହଞ୍ଚି ସାରିଛନ୍ତି, ଯାହାକି ଏଠି ଏଣ୍ଟ୍ରି କରିବା ପାଇଁ ଗଲେ ବା ଭିତରକୁ ଯାଇ ବୁଲି ବନ୍ୟଜନ୍ତୁକୁ ଦେଖିବା ପାଇଁ ଗଲେ ଆପଣଙ୍କୁ ନୀଳଗିରିରେ ହିଁ ଟିକେଟ୍ କାଟିବା ପାଇଁ ପଡ଼ିବ। ଆଉ ଫ୍ରେଣ୍ଡସ୍, ଆମକୁ ଏଣ୍ଟ୍ରି କରି ହେବ ନାହିଁ ଏମିତି ଡାଇରେକ୍ଟ ଯାଇକି। ଆପଣମାନେ ଯଦି ନ ଜାଣିଛନ୍ତି, ତାହେଲେ ନିଶ୍ଚୟ ଏ ଭିଡ଼ିଓଟାକୁ ଦେଖନ୍ତୁ, ଜାଣିପାରିବେ।
କରିଛନ୍ତି ନା, ସେଥିରେ ହାତୀ ଜଗୁଛନ୍ତି
ହଁ, ଆଉ ଫ୍ରେଣ୍ଡସ୍, ଏଇ ଯେଉଁ ଗଛ ଉପରେ ଘରଟି ଦେଖୁଛନ୍ତି, ସେଇ ହେଉଛି ଯାହାକି ହାତୀ ଘଉଡ଼େଇବା ପାଇଁ ସେ ଗଛ ଉପରେ ଭାଡ଼ି ବନ୍ଧାଯାଇଛି। ଆଉ ଫ୍ରେଣ୍ଡସ୍, ଆମେ ଆସି ସେଇ ଡ୍ୟାମ୍ ପାଖରେ ପହଞ୍ଚି ସାରିଛନ୍ତି। ଇଏ ବନ୍ୟ ବିଭାଗ ଦ୍ୱାରା ବୋର୍ଡ଼ ବା ସୂଚନା ବୋର୍ଡ଼ ଲେଖାଯାଇଛି, ଆପଣମାନେ ଦେଖିପାରିବେ।
କେଇଠି ଧରିବେ କିଛି ଇଏ ବି ଅଭୟାରଣ୍ୟ ଏରିଆ।
କ'ଣ? ହଁ, କ'ଣ ଲେଖା? କ'ଣ ଲେଖା ହେଇଛି? ମୁଁ ଆଉ ର ଯା। ଏଇ ବହୁତ ବଡ଼ ତ ନୁହଁ, ବହୁତ ଛୋଟ ଜାଗାର ଏଇ ଜିନିଷଟି ହେଇଛି, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଯେବେ ବି ଆସିବେ, ହଁ, ଆପଣମାନେ ଯେବେ ବି ଏଠିକି ଆସିବେ, ଆର ଲାଭ ଉଠେଇବେ ଦେଖିବା ପାଇଁ।
ଏପଟୁ ଏପଟ ସୁନ୍ଦର ଲାଗେ।
ଆଉ ଫ୍ରେଣ୍ଡସ୍,
ଏଇ ଯୋଉ ପାହାଡ଼ ଉପରେ ମେଘ ବାଡ଼ଉଛି, ସେଟା ଦେଖାଯାଉଛି ନା?
ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ପାହାଡ଼ ଉପରେ କେମିତି ବର୍ଷା ବାଡ଼େଇ ହେଇ ପୁଣି ବର୍ଷା ହେଉଛି।
ବର୍ଷା ବାଡ଼େଇ।
ଆପଣମାନେ ଏ ନଜାରା ଦେଖିଲେ ବହୁତ ଖୁସି ଲାଗିବ, ବହୁତ ବହୁତ ଫ୍ରେଶ୍ ହେବ ମାଇଣ୍ଡଟି। ଯାହାକି ଏବେ ଆମେ ଲଗଭଗ 1-2 ଘଣ୍ଟାର କୋସିସ କନୁ ନୀଳଗିରି ଠାରୁ ଆସିବା ପାଇଁ, ଯାହାକି ଆସିକି ସେ ଜାଗାରେ ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ ଇଏ ଏ ଜାଗାଟି। ଆପଣମାନେ କେବେ ବି ନୀଳଗିରି ଆସିଲେ ଏ ଜାଗାକୁ ଆସିବାକୁ ଭୁଲିବେନି। ଆଉ ଫ୍ରେଣ୍ଡସ୍, ବହୁତ ଭଲ ଜାଗା ବି। ଆଉ ଡିସେମ୍ବର ମାସ ପାଖରୁ ଆପଣମାନେ ଚାହିଁନେ ଏଇ ଯେଉଁ କୁଲଡିହା ଅଭୟାରଣ୍ୟ ଅଛି, ଆପଣମାନେ ତାକୁ ଆସି ତାର ପଶୁ ପକ୍ଷୀ ଅଛନ୍ତି ଯେଉଁ, ତାକୁ ଦେଖି ଲାଭ ଉଠାଇ ପାରିବେ। ଆଉ ଫ୍ରେଣ୍ଡସ୍, ସେଠି ଓଡ଼ିଆର ବହୁତ ବଡ଼ ଅକ୍ଷରରେ ଲେଖାଯାଇଛି, ଯାହାକି ମୁଁ ଟିକିଏ ତଳକୁ ଯାଇକି ମୁଁ ଆପଣଙ୍କୁ ସେ ଭିଜୁଆଲଟା ବା ପିକ୍ଚରଟା ଦେଖାଉଛି। ବହୁତ ସୁନ୍ଦର, ହଁ, ବହୁତ ବହୁତ ସୁନ୍ଦର ଭାବେ ଲେଖାଯାଇଛି ଓଡ଼ିଆରେ, ବହୁତ ବଡ଼ ବଡ଼ ଅକ୍ଷରର। ଆପଣମାନେ ତାକୁ ଦେଖିବେ। ମୁଁ ଠିକ୍ ସେଇ ତାର ତଳକୁ ଯାଉଛି, ଆପଣମାନେ ଦେଖି ଜାଣିପାରିବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଡ୍ୟାମ୍ ଭିତରୁ ପାଣି କେମିତି ପାସ୍ କରୁଛି। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଦେଖିବା। ଦେଖନ୍ତୁ ଫ୍ରେଣ୍ଡ, ପାଣି କେତେ ଜୋରରେ ପାସ୍ ହେଉଛି ଏଠୁ, ଆପଣମାନେ ଦେଖୁଥିବେ। ଦେଖନ୍ତୁ ପାଣିଟା କେତେ ଜୋର ସେ ଡ୍ୟାମ୍ ଭିତରୁ ବାହାରକୁ ଆସୁଛି। ଦେଖି ଏଠି ପାଣି କେତେ ଫାଷ୍ଟ ଆସୁଛି ଆଉ କେତେ ଜୋରରେ ଯାଉଛି। ଫ୍ରେଣ୍ଡ ଦେଖନ୍ତୁ, ଏ ହେଉଛି ଓଡ଼ିଆରେ ଲେଖାଯାଇଛି ରିସିଆ, ଏପଟର ରିସିଆ, ଏପଟର ରିସିଆ ବନ୍ଧ ଲେଖାଯାଇଛି। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗାଟି। ଆପଣମାନେ ଯଦି ଏପଟକୁ କେବେ ବି ଆସୁଛନ୍ତି, ତାହେଲେ ଆର ଲାଭ ଉଠାନ୍ତୁ। ନୀଳଗିରିଠୁ ଲଗଭଗ 14 କିଲୋମିଟର ବାଟ ଇଏ ଜାଗାଟି ବହୁତ ଛୋଟ ଜାଗାଟେ, କିନ୍ତୁ ବହୁତ ସୁନ୍ଦର ହେଇଛି। ପୁରା ପଥର ଦିହରୁ ପୁରା ତଳୁ ରୁଟରେ ଘିରୁଛି ଏଠି।
ଧରିକି ଆସିକି ଆଗରେ ହେଇକି ଏପଟେ ଦେଇକି।
ଆଉ ଫ୍ରେଣ୍ଡ ଦେଖନ୍ତୁ, ଆମ ଭାଇ ଜଣେ ମାଛ ଧରୁଛନ୍ତି, ଛୋଟ ଡଙ୍ଗିଟାରେ ମାଛ ଧରୁଛନ୍ତି। ଦେଖନ୍ତୁ, ତାଳ ଡଙ୍ଗିର ମାଛ ଧରୁଛନ୍ତି ଯାଇକି, ବହୁତ ଖୁସି ଲାଗୁଛି। ଏତେ ବଡ଼ ଜାଗା ଭିତରୁ ସେ ଛୋଟିଆ ଡଙ୍ଗିଟେ ନେଇକି ପଶି ଯାଉଛନ୍ତି ଯାଇକି, ବହୁତ ସୁନ୍ଦର ଲାଗୁଛି। ହୁଁ ହୁଁ
ତ ହାଏ ଫ୍ରେଣ୍ଡ, ଏଇ ଦେଖନ୍ତୁ ହାତୀମାନେ ଆସି ଡ୍ୟାମ୍ ରାସ୍ତାରେ ଡିସମିସ୍ କରିଦେଇଛନ୍ତି। ତେଣୁ ଆମକୁ ବହୁତ ଡର ଲାଗୁଛି। କହିଲି ହାତୀ ବାହାରି ଆସିବେ, ସେଥିପାଇଁ ଆମେ ଏଠୁ ବିଦାୟ ନେଉ।
ହଁ
ସନ୍ଧ୍ୟା ହେବା ପୂର୍ବରୁ ଆମେ ଏଠୁ ବିଦାୟ ନେଉ।
ହଁ, ନଉଛି। ହୁଁ ହୁଁ
ଏ ଜାଲ ଟାଣିଛି କିନ୍ତୁ କନ୍ଧମାଳ ପାଉନି ତା ମନ
ହୁଁ
ଚନ୍ଦର ହାତୀ ବର୍ତ୍ତମାନ ଭାରି ମାଡ଼ ହେଇଗଲାଣି। ଆଗରେ ବି ପଚାରିଲି କିଛି କହୁନଥିଲେ,
ହୁଁ କିଛି କହିଲାନି।
ସେ ଅଲଗା ଯାଇଥିଲେ ଆଉ ଗୋଟେ ପାଇଲା, ଗୋଟେ ପଡ଼ିଥିଲା ଖସିଗଲା।
ହୁଁ ହୁଁ ହୁଁ
ତାହେଲେ କି ପ୍ରକାର କରୁଥିବେ ପାଣିରେ ପଡ଼ିକି ମାନେ କରୁଥିଲେ।
ହୁଁ ହୁଁ
ହାତୀ ଆସୁଛନ୍ତି ନା ଭିତରକୁ ଇଆଡ଼କୁ
ଦିନରେ ବି ଆସୁଛନ୍ତି ନା ରାତିରେ ବି ଆସୁଛନ୍ତି? ଭାଇ, ରହୁଛ କେମିତି ତମେ?
ଚୋର।
ହୁଁ ହୁଁ ହୁଁ। ଆଉ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିରେ ସେୟାର କରନ୍ତୁ। ଆଉ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି ମଧ୍ୟ କରନ୍ତୁ। ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ଭିଡ଼ିଓ ଆଉ ନୂଆ ଜାଗାର ଭିଡ଼ିଓ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଗୋଟିଏ ଭିଡ଼ିଓ ବନେଇବା ପାଇଁ ବହୁତ ମେହନତ ଲାଗେ। ଆଉ ଧନ୍ୟବାଦ।